ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଚିତ୍ର। ଗୋଟିଏ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଅଫିସର ଆସୁଥିବାର ଚିତ୍ର, ଆଉ ଗୋଟିଏ ସଚିବାଳୟକୁ ନେତା ଆସୁଥିବାର ଦୃଶ୍ୟ। ଲକ୍ଷ୍ୟ କଲେ ଆପଣ ଜାଣିପାରିବେ, ଅଫିସରଙ୍କୁ ଦିଆଗଲା ପୁଲିସ ଏସ୍କର୍ଟ ବ୍ୟବସ୍ଥା। ଆଗରେ ପାଇଲଟ ଭ୍ୟାନ୍ ଚାଲିଲା ଓ ପଛକୁ ସୁରକ୍ଷିତ ଭାବେ ଆସୁଥାଏ ଅଫିସରଙ୍କ ସରକାରୀ ଗାଡ଼ି। କିନ୍ତୁ ନେତା ମନ୍ତ୍ରୀଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନଥିଲା। ପଞ୍ଚାୟତି ରାଜ ମନ୍ତ୍ରୀ ଅରୁଣ ସାହୁ କଂଗ୍ରେସ କର୍ମୀଙ୍କୁ ଡରି ଡରି ବାଇକ୍ ପଛରେ ଆସି କୌଣସି ଉପାୟରେ ପହଞ୍ଚିଗଲେ ସଚିବାଳୟରେ।
ଆମେ କାମ କରିବାକୁ ଆସିଛୁ, କାମ କରୁଛୁ।
ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ପାୱାର କରିଡରରେ ଦବଦବା ଥିବା ଆଉ ଜଣେ ଯୁବମନ୍ତ୍ରୀ। କିନ୍ତୁ ଆଜି ତାଙ୍କୁ ମୁହଁ ଲୁଚାଇ ସଚିବାଳୟ ଆସିବାକୁ ପଡ଼ିଲା। କଳା ଚଷମା ପିନ୍ଧି ସ୍କୁଟରରେ ପହଞ୍ଚିଲେ ସଚିବାଳୟ। ସେହିପରି ପିପିଲିର ବାହୁବଳୀ ବିଧାୟକ ପ୍ରଦୀପ ମହାରଥୀ ବି ଆଜି ଅସହାୟ ହୋଇପଡ଼ିଥିଲେ। ନାଲି ବତି ଛାଡ଼ି ବାଇକ୍ରେ ଆସିବାକୁ ପଡ଼ିଲା ସଚିବାଳୟ।
ଯେଉଁଥିରେ ହେଲେ ସଚିବାଳୟ ତ ଆସିବା କଥା। ସ୍କୁଟିରେ ଆସିଲେ ହେଇଥାନ୍ତା, ଚାଲିକି ଆସିଥିଲେ ହେଇଥାନ୍ତା, ସାଇକେଲରେ ଆସିଥିଲେ ହେଇଥାନ୍ତା। ପାର୍ଲାମେଣ୍ଟକୁ ତ ଫେରେ ସାଇକେଲରେ ଚାଲି ଯାଉଛନ୍ତି।
ଜଣେ ପରେ ଜଣେ ନେତା ମନ୍ତ୍ରୀ ବନ୍ଦ ଭୟରେ ଲୁଚି ଲୁଚି ପହଞ୍ଚିଲେ ସଚିବାଳୟରେ।
100 100 ଖେଳ ଆଗପଟେ ଆଇଲି, ଫ୍ରଣ୍ଟରେ ପିଲା ଭର୍ତ୍ତି ହେଇଛନ୍ତି। ମୁଁ କହିଲି ହୁସିଆର।
କିନ୍ତୁ ମିଳିଥିବା ସୂଚନା ଅନୁସାରେ ଅଧିକାଂଶ ଆଇଏଏସ୍ ଅଫିସରଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଥିଲା।